ମାଡ଼ି ଆସୁଛି ପ୍ରଳୟ,ରେଡ୍ ଆଲର୍ଟରେ ଏବେ ଓଡ଼ିଶା। ଆସନ୍ତା 48 ଘଣ୍ଟାରେ ଓଡ଼ିଶାର ଅନେକ ଅଞ୍ଚଳ ଭାସିଯିବ। ସମୁଦ୍ର ମଝିରେ ସୃଷ୍ଟି ହେଲା, ଓଡ଼ିଶାରେ ଆସି ପହଞ୍ଚିଯିବ। 4 ଦିନ କାଳ ରହିବ ପ୍ରଭାବ, ମୁଣ୍ଡରେ ହାତ ଦେଇଦେଲେ ଲୋକେ। ସମୁଦ୍ରରେ ସୃଷ୍ଟି ହୋଇଥିବା ଭୟଙ୍କର ଲଘୁଚାପ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଦେଖୁ ଦେଖୁ ଅନେକ ଅଞ୍ଚଳ ପାଣିରେ ଭାସିବ। ଏବେଠାରୁ ସମସ୍ତଙ୍କୁ କରାଗଲାଣି ଆଲର୍ଟ। ସତର୍କ ରୁହ, ସାବଧାନ ରୁହ, କାରଣ ଅନେକ ସମୟରେ ସତର୍କ ସୂଚନାକୁ ଲୋକେ ବେଖାତିର କରି ବିପଦର ସମ୍ମୁଖୀନ ହେଉଛନ୍ତି ଏବଂ ଧନ ଜୀବନ ଆଖି ପିଛୁଳାକେ ନଷ୍ଟ ହୋଇଯାଉଛି। ସେଥିପାଇଁ ଆଗୁଆ ରେଡ୍ ଆଲର୍ଟ ଜାରି କରାଯାଇଛି। ସମସ୍ତେ ଏବେଠାରୁ ସାବଧାନ ରହିବାକୁ କୁହାଯାଇଛି। ହଁ ଆଜ୍ଞା, ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଏହି ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ ରହିଥିବା ବେଳେ 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ଓ ତାର ପାଖାପାଖି ଦକ୍ଷିଣ ବାଂଲାଦେଶ ପାଖରେ ଉପର ବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସମୁଦ୍ର ପତନଠାରୁ 7.6 ଉଚ୍ଚତା ପର୍ଯ୍ୟନ୍ତ ରହିଥିବା ବେଳେ ଉତ୍ତର ପଶ୍ଚିମକୁ ଢଳିକି ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଓ ଏହାର ନିକଟବର୍ତ୍ତୀ ପଶ୍ଚିମ ବାଂଲାଦେଶ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ଓ ଅତ୍ୟଧିକ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏହି ତିନି ଜିଲ୍ଲାରେ ଭୀଷଣ ବର୍ଷା ହେବ। 20ରୁ ଉର୍ଦ୍ଧ୍ୱ ସେମିର ବର୍ଷା ହୋଇପାରେ ବୋଲି ଯାହାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। Bureau report, Odisha Bhaskar.